ବର୍ତ୍ତମାନ ଆଜି ଆପଣ ମଞ୍ଚକୁ ଝୁରି ହେଉଛନ୍ତି କି ନାହିଁ? ଜଣେ କଳାକାର ହିସାବରେ ଅନେଷ୍ଟଲି କହିବେ।
ବହୁତ। ବହୁତ ଝୁରି ହଉଛି, ହେଲେ ମୁଁ ଯାଇପାରୁନି। ଇଚ୍ଛା ତ ଅଛି ଯାଇକିରି ପାଉଡର ମାରିକିରି ଅଭିନୟ କରିବାକୁ, ହେଲେ ଠାକୁର ମତେ ସାହା ଦେଲେନି।
ଟିକେ ସୁଖ ମତେ ଯଦି ଦବୁ ତୁ ଭିକ, ଆଶୀର୍ବାଦ ହେଇଯିବ ସେ ଅଭିଶାପ। ଦୁନିଆ ଦେଖିବା ତୋ ସାଥିରେ ମୋର, ଦୁନିଆ ଦେଖିବା ତୋ ସାଥିରେ ମୋର, ଏମିତି ନିଆରା ସମ୍ପର୍କ।
ଆଉ ନଳିନୀ ଅପା କୋଉ ଟିମ୍ରେ କେମିତି କ'ଣ ଦେଖା?
ଆଉ ସେତେବେଳେ ପଇସା ପତ୍ର ବି ଏତେ ନଥିଲା, ଯେମିତି ଖାଇ ପିଇକି ଯାତ୍ରା କରନ୍ତି ସେଇ ଟାଇପ୍ର। ଠାକୁରଙ୍କ ଆଶୀର୍ବାଦରୁ ସିଏ ଅବିକା ହିରୋଇନ, ମୁଁ ତାଙ୍କ ପାଖରେ ବୁଢ଼ୀ ମା ହେଇଗଲିଣି। ସମସ୍ତଙ୍କ ଆଶୀର୍ବାଦରୁ ସିଏ ବି ପୁରା ଟପରେ, ଆଉ ସବୁଦିନ ପାଇଁ ସେମିତି ଟପରେ ଥାଉ। ଉତ୍ତର କୂଳେ।
ଉତ୍ତର କୂଳ।
ସେ ପୁରା ଛୋଟ ଥିଲେ। ଛୋଟ ଥିବା ଅବସ୍ଥାରେ 10-12 ବର୍ଷ ସେଇ ସମୟରେ ମୁଁ ହିରୋଇନ। ମୁଁ ତାଙ୍କୁ ମାନେ ଜବରଦସ୍ତ, ସେ ଆସିବେନି, ଆମେ ଯାତ୍ରା ପାଟିକି ଆଣିବୁ। ସେତେବେଳେ ଟ୍ରକରେ ଯାଉଥିଲୁ।
ଲେଡିଜ୍ ମାନେ ବି ଟ୍ରକରେ ଯିବା ଆସିବା କରୁଥିଲେ?
ଆଜ୍ଞା, ଜାଣିଥିବେ ବି ଆଉ ନ ଚିହ୍ନିଲା ଭଳିଆ ପଳେଇ ଯାଆନ୍ତି। ସେ ଏମିତି ହେଲେଣି, ଆଉ ଇଏ କିଏ ଆମେ ଜାଣିପାରୁନୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର କୃଷ୍ଣ କୁମାର। ଆଉ ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ପୁରୁଣା ହିରୋଇନ୍, ଅତୀତର ନାୟିକା, କିନ୍ତୁ ଆଜି ଅଭିନୟରୁ ଦୂରେଇ ଯାଇଛନ୍ତି। କ'ଣ ରହିଛି ତା ପଛର କାରଣ, କେମିତି ସେ ଅଛନ୍ତି, ଆଉ ସେ କେଉଁ କେଉଁ ନାଟକରେ ଅଭିନୟ କରିଥିଲେ, କେଉଁ କେଉଁ ଅନୁଷ୍ଠାନରେ ସେ କାର୍ଯ୍ୟରତ ଥିଲେ, ଏସବୁ କଥା ଆମେ ତାଙ୍କ ମୁହଁରୁ ଶୁଣିବା। ସେ ଆଉ କେହି ନୁହନ୍ତି, ଅତୀତର ଉତ୍ତରକୂଳ ଅପେରାର ସେଇ ନାୟିକା, ଆମ ସମସ୍ତଙ୍କର ଚିହ୍ନା ଚେହେରା ଥିଲେ ଲିଲି ଅପା। ଅପା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅପା କେମିତି ଅଛନ୍ତି?
ହଁ, ସେମିତି ଅଛି ଆଉ 2 ବର୍ଷ।
ବହୁତ ଦିନ ପରେ ଆପଣଙ୍କ ସହ ଦେଖା ହେଲା।
ହଁ, ବହୁତ ଦିନର କଳାକାର ମୁଁ, କିନ୍ତୁ ରୋଗଗ୍ରସ୍ତ ହେଇଗଲା, ଆଉ ମୁଁ ଯାତ୍ରା ଜଗତରେ ଅଭିନୟ କରିପାରୁନି। ସେ ବଡ଼ ଦୁଃଖର କଥା। 2 ବର୍ଷ ହେଲା ଆଣ୍ଠୁ ଆଉ ହାତ ଧରିଛି ନା, ଔଷଧ ପାଣି ଖାଇବାକୁ କିଛି ସୁବିଧା ନାହିଁ। ଏମିତି ଦୁଃଖରେ ଅଛି। ହେଲେ ମନ କ'ଣ ହେଲା, ମୁଁ କହିଲି ଯାଉଛି ଟିକେ ବୁଲି ଆସେ, ଟିକେ କଳାକାର ଭାଇଙ୍କ ସହିତ ଦେଖା କରି ଆସେ।
ଆପଣଙ୍କ ଘର କୋଉଠି?
ଆମ ଘର ଗରସଙ୍ଗ, ଭଦ୍ରକ। ମୋର ନାତି ଅଛନ୍ତି, ତାଙ୍କରି ଥ୍ରୁରେ ମୁଁ ଆସିଲି। ମୁଁ କହିଲି ନାଇଁ, ମୁଁ ଯିବି, ଯାଇକିରି ମୁଁ ଟିକେ ଦେଖା କରିକିରି ଆସିବି ପିଲାମାନଙ୍କୁ। ଆଉ ଚାଲି ବୁଲି ପାରୁନି ତ, ଡାକ୍ତର କହିଲେ ଆଣ୍ଠୁ ଅପରେସନ୍ କରିବା ପାଇଁ, ମାନେ କିଛି ସେମିତି ସମ୍ବଳ ନାହିଁ ମୋର। ଆସିଲି ଭାରି ବୁଲିକିରି ଟିକେ ଦେଖା କରିକିରି ଯିବି।
ଆପଣଙ୍କ ବାପା ଘର କୋଉଠି?
କଟକ।
କଟକ କୋଉ ଜାଗା?
କପିଳାସ ରୋଡ, ଟାଙ୍ଗି।
ଆଉ ଶାଶୁଙ୍କ ଘର କୋଉଠି?
ଭଦ୍ରକ।
ଭଦ୍ରକ।
ଗରସଙ୍ଗ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ପୁଅ ଝିଅ କିଏ କିଏ ଅଛନ୍ତି?
ପୁଅ, ବୋହୂ, ନାତି। ପୁଅର ବି ଦେହ ଭଲ ନାହିଁ, ସିଏ ରହୁଥିଲା ହୋଟେଲ ଲାଇନରେ, ଏବେ ତା କମର ପାଖରେ କ'ଣ ଗୋଟେ ଧରିଛି, ସିଏ ବି ଯାଇପାରୁନି, ସିଏ ଘରେ ବସିଛି। ଆଉ ମୁଁ ବି ଘରେ ଅଛି, ବହୁତ ଦୁଃଖରେ ରହିଛୁ ଆଉ।
ଆଉ ଅପା, ଯେତେବେଳେ ଆପଣ ଯାତ୍ରାକୁ ପ୍ରବେଶ କରିଥିଲେ, କୋଉ ମସିହା କଥା, କୋଉ କୋଉ ଅନୁଷ୍ଠାନରେ ଆପଣ କାମ କରିଥିଲେ?
ମସିହାଟା ମନେ ପଡ଼ୁନି।
ତଥାପି କେତେ ବର୍ଷ ତଳର କଥା?
ଏଇଟା 35 ବର୍ଷ ହେଲାଣି।
35 ବର୍ଷ।
ଆଜ୍ଞା।
କୋଉ କୋଉ ପାର୍ଟିରେ କାମ କରିଥିଲେ ଆପଣ?
ମୁଁ ଉତ୍ତରକୂଳ, ସାତଶଙ୍ଖ, ଓଡ଼ିଶା ଅପେରା ବି ଯାଇଛି, ଧଉଳି ଯାଇଛି, ଆଉ ତାପରେ ଆଉ ସେମିତି ତଳକୁ ତଳକୁ ଟିକେ ଅନୁଷ୍ଠାନକୁ ଯାଇଛି ଆଉ।
କେତେ ବର୍ଷ ହେଲା ଯାତ୍ରାଠୁ ଦୂରେଇ ଗଲେ?
2 ବର୍ଷ ହେଇଗଲାଣି।
ତ ଲାଷ୍ଟ ଟାଇମ୍ କୋଉ ଅପେରାରେ ଥିଲେ, କୋଉ ପାର୍ଟିରେ ଥିଲେ?
ଲାଷ୍ଟ ଟାଇମ୍ ଥିଲି ବାଲିଖଣ୍ଡ, ଆମର ସେଇଠି ଟାଙ୍ଗିରେ ଗୋଟେ ଅନୁଷ୍ଠାନ ହେଇଥିଲା, ସେଇଠୁ ରହିଲି, ଆଉ ଯାଇପାରିଲିନି।
ଯେତେବେଳେ ଅପା ଆପଣ ଯାତ୍ରା ପରିବେଷଣ କରୁଥିଲେ, କୋଉ କୋଉ ନାଟକ ସବୁ ପ୍ଲେ ହେଉଥିଲା?
ଉତ୍ତରକୂଳ ଅପେରାରେ କ'ଣ କ'ଣ ନାଟକ ସବୁ ହଉଥିଲା?
ଛକା ଚୌକା, ଏ ଯେଉଁ ମହାଭାରତ, ଆଉ ଖଜୁରୀ ଗଛର କିଏ ଗୁଣ ଗାଇବି, ଆଉ ସରିନେଇ ମହାଭାରତ ମରିନେଇ କୁନ୍ତି, ଏମିତି ସବୁ ହଉଥିଲା।
ଆଉ ଓଡ଼ିଶା ଅପେରାରେ କ'ଣ କ'ଣ ନାଟକ ହଉଥିଲା?
ସେଇଟା ତ ମୁଁ ଆକାଶ ଛତା, ମନେ ପଡ଼ୁନି।
ସେଇ ସମୟରେ ଆମର ଯିଏ ବର୍ତ୍ତମାନ ଅଛନ୍ତି ଫାଦର ଆର୍ଟିଷ୍ଟ ବସନ୍ତ ଭାଇ, ସେଇ ସମୟରେ ଓଡ଼ିଶା ଅପେରାରେ ଥିଲେ? ତାଙ୍କ ଧର୍ମପତ୍ନୀଙ୍କ ସହ ଆମର ପାର୍ବତୀ ଅପା ସେଇ ସମୟରେ ଥିଲେ ନା ଆପଣଙ୍କ ଆପଣଙ୍କ ପୂର୍ବରୁ ସେ?
ନା। Last time.
ଆଚ୍ଛା, ଆପଣ ଲାଷ୍ଟ ଟାଇମ୍ ଗଲେ।
ଆଜ୍ଞା।
ଆଚ୍ଛା।
ହଁ।
ଆଉ ନଳିନୀ ଅପା କୋଉ ଟିମ୍ରେ କେମିତି କ'ଣ ଦେଖା ହେଇଥିଲେ?
ଉତ୍ତର କୂଳେ।
ଉତ୍ତର କୂଳ।
ସେ ପୁରା ଛୋଟ ଥିଲେ। ଛୋଟ ଥିବା ଅବସ୍ଥାରେ 10-12 ବର୍ଷ ସେଇ ସମୟରେ ମୁଁ ହିରୋଇନ। ମୁଁ ତାଙ୍କୁ ମାନେ ଜବରଦସ୍ତ, ସେ ଆସିବେନି, ଆମେ ଯାତ୍ରା ପାଟିକି ଆଣିବୁ। ସେତେବେଳେ ଟ୍ରକରେ ଯାଉଥିଲୁ।
ଲେଡିଜ୍ ମାନେ ବି ଟ୍ରକରେ ଯିବା ଆସିବା କରୁଥିଲେ?
ଆଜ୍ଞା।
ଆଚ୍ଛା, ହଁ।
ଟ୍ରକରେ। ତାପରେ ସବୁବେଳ ପାଇଁ ପାଖରେ ଧରିକିରି ରହିଲି, ନାଇଁ ଇଏ ପିଲାଟା ଭଲ, ସେ ଯାତ୍ରା ଜଗତରେ ତ ରହିବ। ଆଉ ସେତେବେଳେ ପଇସା ପତ୍ର ବି ଏତେ ନଥିଲା, ଯେମିତି ଖାଇ ପିଇକି ଯାତ୍ରା କରନ୍ତି ସେଇ ଟାଇପ୍ର। ଆଉ ସେ ଝିଅ ଜମା ଆଉ ପାଖ ଛାଡ଼ିକିରି ଯିବାର ନାହିଁ। ଆଉ ଭଲ ବି ମାନେ ସାଙ୍ଗରେ ରହିକିରି ଠାକୁର କରନ୍ତୁ, ଆମ ଠାକୁରଙ୍କ ଆଶୀର୍ବାଦରୁ ସେ ଅବିକା ହିରୋଇନ, ମୁଁ ତାଙ୍କ ପାଖରେ ଏ ବୁଢ଼ୀ ମା ହେଇଗଲିଣି। ଆଉ ମୁଁ ଭାବିଲି ବହୁତ ସାରା।
ସେ ମଧ୍ୟ ଯାତ୍ରାରେ ବହୁତ ସାରା ନାଁ କଲେଣି, ଟ୍ରାଜେଡି କୁଇନ୍।
ବହୁତ। ଆଉ ସମସ୍ତଙ୍କ ଆଶୀର୍ବାଦରୁ ସିଏ ବି ପୁରା ଟପରେ, ଆଉ ସବୁଦିନ ପାଇଁ ସେମିତି ଟପରେ ଥାଉ, ଏତିକି ଆଶୀର୍ବାଦ। ଆଉ ବଢ଼ିଆ, ମାନେ ଏତେ ସୁନ୍ଦର, ମାନେ କହିବାର ନାହିଁ। ପିଲାବେଳଠୁ ଏପର୍ଯ୍ୟନ୍ତ ସିଏ ମାନେ କାହାକୁ ବେଖାତିର କରିବାର ନାହିଁ, ସମ୍ମାନ ସବୁଥିରେ, କେଉଁଥିରେ ଊଣା ନାହିଁ। ଭଲ ଲାଗେ ଟିକେ। ଆଉ ଅଛନ୍ତି ହିରୋଇନ ଯେ ସେମାନେ ଜାଣିଥିବେ ବି ଆଉ ନ ଚିହ୍ନିଲା ଭଳିଆ ପଳେଇ ଯାଆନ୍ତି। ସେ ଏମିତି ହେଲେଣି, ଆଉ ଇଏ କିଏ ଆମେ ଜାଣିପାରୁନୁ, ଏମିତି ହୁଅନ୍ତି। କିନ୍ତୁ ନଳିନୀ ସେମିତି ନୁହଁ। ସେ ଯୋଉଠି
ସେଇ ସମୟରେ ଅପା, ଆପଣଙ୍କ ସାଙ୍ଗରେ କିଏ କିଏ ସବୁ ସହ କଳାକାର ଥିଲେ ଲେଡିଜ୍?
ଲେଡ଼ିଜ୍ ଥିଲେ, କବିତା ବାବା ବି ଥିଲେ, ଆଉ ପୁଅ ପିଲା ହିରୋଇନ ଟିକେ ଅଧିକା ଥିଲେ।
ପୁଅ ପିଲା ଜୀବନ ଭାଇ ସେଇ ସମୟରେ ବୋଧେ? ଜୀବନ କବି ହିରୋଇନ କରିଥିଲେ ନା?
ହଁ। ଧୁନ ଭାଇ।
ଉତ୍ତର କୂଳରେ।
ହଁ।
ଆଉ କିଏ ଥିଲେ?
ଧୁନ ଭାଇ।
ଧୁନ ଭାଇ, ହଁ।
ହଁ, ଏମାନେ ସବୁ ଥିଲେ। ଆଉ ଜଣେ କବିତା ଅପା ବୋଲି ସିଏ ବି ଥିଲେ। ଏମିତି ସବୁ ଥିଲେ। ଆଉ ଆମେ ସେତେବେଳେ ବହୁତ କମ ଲେଡ଼ିଜ୍ ଯାଉଥିଲେ। ଆଉ
ସେ ସମୟରେ ନାଟକ ପରିବେଷଣ କେମିତି କ'ଣ ହଉଥିଲା? ମେଲୋଡି ଯୋଉ ରେକର୍ଡ ଡ୍ୟାନ୍ସ ହଉଥିଲା, ତା ପୂର୍ବରୁ କେମିତି କ'ଣ ପ୍ରସ୍ତୁତ ହଉଥିଲା ମଞ୍ଚ?
ସବୁ ଆମର ପୌରାଣିକ ହିସାବରେ ନାଟିକା ଗୁଡ଼ା ହୁଏ। ରେକର୍ଡ ଡ୍ୟାନ୍ସ ଏମିତି ଏତେ ନଥିଲା।
ନଥିଲା। ତଥାପି ସମୟର ବ୍ୟବଧାନ?
ବ୍ୟବଧାନରେ ପରିବର୍ତ୍ତନ ହେଇଛି, ରେକର୍ଡ ଡ୍ୟାନ୍ସ ହେଇଛି। ତାପରେ ସେଇ ଟାଇମ୍ରେ ବି ମୁଁ ବି ରେକର୍ଡ ଡ୍ୟାନ୍ସ କରେ, ଆଉ ଏଣେ ହଁ, ସେତେବେଳେ ହଉଥିଲା ଯେଉଁ କଲିକତି ରସଗୋଲା ଆଉ ଗଞ୍ଜା ପଶ୍ଚିମ ଫାଡ଼ିରେ ସୁର ବାବୁ ଥିଲେ ଶାସକ।
ଆପଣ ନାଚୁଥିଲେ?
ସେଠି।
ଲେଡିଜ ସିଙ୍ଗର ଗୀତ ଗାଉଥିଲେ ନା ଜେଣ୍ଟସ ମାନେ ଲେଡିଜ ଭଏସରେ ଗୀତ ଗାଉଥିଲେ?
ଲେଡିଜ ମାନେ ଗାଉଥିଲେ। ଉର୍ବଶୀ ଅପା ଥିଲେ।
ଉର୍ବଶୀ ଅପା।
ହଁ।
ସେ ବର୍ତ୍ତମାନ ପରିଚାଳିକା କୋଉ ଗୋଟେ ଟିମରେ ଥିଲେ।
ହଁ। ସିଏ ବି ମୋତେ 2-3 ବର୍ଷ ଯୋଉଠିକି ଯାଇଛନ୍ତି ମୋତେ ନେଇଛନ୍ତି। ପାହାଡ଼ରେ ଗୋଟେ ଅନୁଷ୍ଠାନ ହେଇଥିଲା।
ହଁ, ତପସ୍ୟା ରଙ୍ଗମଞ୍ଚରେ ସେ କିଛି ଦିନ ଥିଲେ ବୋଧେ ମୁଁ ଭାବୁଛି।
ମୋତେ ଡାକିକିରି ନେଇଛନ୍ତି।
ହଁ ହଁ
ଆଉ ଏଠିକି ବି ଆଉ ଜଣେ ବାଲେଶ୍ୱରରୁ ଲେଡ଼ିଜ୍ ଥିଲେ ସିଙ୍ଗର, ସିଏ ବି ଭଲ ଗାଆନ୍ତି। ତାଙ୍କ ନାଁ ଅବଶ୍ୟ ମନେ ନାହିଁ, ବହୁତ ଦିନ ହେଇଗଲାଣି। ତାପରେ ମୁଁ ବି ବି କ୍ଲାସ୍କୁ ବି ପଳେଇ ଆସିଲି ଏକା, ଆଉ ଏମିତି ରହିକି।
ଆପଣଙ୍କ ନାଟକ କୌଣସି ସୁଟିଂ ହେଇଛି ଯାହା ଆମର କୌଣସି ସୋସିଆଲ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପାଇଁ?
ସୁଟିଂ ହେଇଥିଲା। ଓଡ଼ିଶା ରଙ୍ଗମଞ୍ଚରେ ହେଇଥିଲା।
ଓଡ଼ିଶା ରଙ୍ଗମଞ୍ଚ।
ଆଜ୍ଞା। ହେ ବିଧାତା ମୋତେ ବିଧବା କର, ଆଉ ଗୋଟେ ନାଟକ କ'ଣ ମନେ ନାହିଁ।
ବହୁତ ଦିନ କଥା ନା, ସେଥିପାଇଁ ମନେ ପକାଇବା ବହୁତ କଷ୍ଟ ମଧ୍ୟ।
ଆଜ୍ଞା। ହଁ।
ବର୍ତ୍ତମାନ ଆଜି ଆପଣ ମଞ୍ଚକୁ ଝୁରି ହେଉଛନ୍ତି କି ନାହିଁ?
ବହୁତ।
ଜଣେ କଳାକାର ହିସାବରେ ଅନେଷ୍ଟଲି କହିବେ।
ବହୁତ ଝୁରି ହେଉଛି, ହେଲେ ମୁଁ ଯାଇପାରୁନି। ଇଚ୍ଛା ତ ଅଛି ଯାଇକିରି ପାଉଡର ମାରିକିରି ଅଭିନୟ କରିବାକୁ, ହେଲେ ଠାକୁର ମୋତେ ସାହା ଦେଲେନି, ମୁଁ ବେକାର ହେଇ ପଡ଼ିଯାଇଛି।
ନା, ନିଜକୁ ଆୟତ୍ତ କରନ୍ତୁ। ନିହାତି ଏଇ ଆଖିର ଲୁହ ପ୍ରମାଣ କରିଦେଉଛି, ଜଣେ କଳାକାର ଯେତେବେଳେ ମଞ୍ଚଠୁ ଦୂରେଇ ଯାଏ, ରାତିରେ ତାକୁ ଶାନ୍ତିରେ ନିଦ ହୁଏନି। ଆକ୍ଚୁଆଲି ସମସ୍ତେ ଦିନେ ଛୋଟ ଥାଆନ୍ତି, ସେମାନେ ବୟସାନୁକ୍ରମେ ଅସହାୟ ଅବସ୍ଥାରେ ପହଞ୍ଚନ୍ତି। ଏକ୍ଜାକ୍ଟଲି ଅପାଙ୍କ ଜୀବନରେ ମଧ୍ୟ ଘଟିଛି ସେମିତି ଘଟଣା। ଯାହା ବି ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅପାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ତାଙ୍କ ଆଶୁ ଆରୋଗ୍ୟ ଆମେ କାମନା କରୁଛୁ, କେମିତି ସୁସ୍ଥ ସବଳ ରୁହନ୍ତୁ, ବାସ୍ ହସି ଖୁସିକି ରୁହନ୍ତୁ, ଘରେ ପିଲାମାନଙ୍କ ସହ ଆପଣ ଖୁସି ରୁହନ୍ତୁ। ଆଉ କଳାକାର ଯେତେବେଳେ ପାଖାପାଖି ଆପଣଙ୍କ ଅଞ୍ଚଳରେ ଯାତ୍ରା ପରିବେଷଣ ପାଇଁ ଆସିବେ, ଆପଣ ନିହାତି ଆସିକି ଆମ ପାଖରେ ପହଞ୍ଚନ୍ତୁ, ଆମକୁ ଆଶୀର୍ବାଦ କରିକି ଯାଆନ୍ତୁ। ଆଉ ଆଖିର ଲୁହକୁ ଟିକେ ଆୟତ୍ତ ରଖନ୍ତୁ। ଆମେ ଦୁଃଖ ଲାଗୁଛି ଆପଣଙ୍କ ମୁହଁରେ ପ୍ରତି କଥା ଶୁଣିକି। ଆମେ ଚେଷ୍ଟା କରିବୁ ଯାହା ବି ହଉ ଗୁଣ୍ଡୁଚି ମୂଷା କିଛି ଆପଣଙ୍କ ସାହାଯ୍ୟ କରିବା ପାଇଁ। ଆଜି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଆଜି ଆପଣ ଆସିଲେ, ଆମ ପାଖରେ ପହଞ୍ଚିଲେ। ମା ଘଟଗାଁ ତାରିଣୀ ଆପଣଙ୍କୁ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।